ରାଷ୍ଟ୍ର ରାଜନୀତିରେ ମହାଟ୍ୱିଷ୍ଟ। ରାତିକରେ ବଦଳିଗଲା ସମ୍ଭାବ୍ୟ ସରକାର ଚିତ୍ର। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ରାଜନୀତି ମହଲର ଆଶ୍ଚର୍ଯ୍ୟ। ମହାରାଷ୍ଟ୍ର ମହାଟ୍ୱିଷ୍ଟ ପରେ ଶିବସେନା ଓ ଏନ୍ସିପିର ମିଳିତ ପ୍ରେସମିଟ୍। କହିଲେ, କଂଗ୍ରେସ ସହ ମିଶି ସରକାର ଗଠନ ପାଇଁ କରିଥିଲୁ ନିଷ୍ପତ୍ତି। ଅଜିତ ସାଜିଲେ ଶତ୍ରୁ। ସରକାର ଷଡ଼ଯନ୍ତ୍ରରେ ରାଜ୍ୟପାଳ ସାମିଲ ନେଇ ଅଭିଯୋଗ। ଫ୍ଲୋର ଟେଷ୍ଟ ପରେ ନେବୁ ପରବର୍ତ୍ତୀ ପଦକ୍ଷେପ। ମହାରାଷ୍ଟ୍ର ପାୱାର ପ୍ଲେ ପରେ ଚର୍ଚ୍ଚାରେ ମୋଦି ପାୱାର ମିଟ୍। ସୂତ୍ରରୁ ସୂଚନା, କିଛି ଦିନ ପୂର୍ବେ ହୋଇଥିବା ବୈଠକରେ ହିଁ ପ୍ରସ୍ତୁତ ହୋଇଥିଲା ରଣନୀତି। ସରକାର ଗଠନରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଭୂମିକା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଲାଇବ୍ରେରୀର ଉଦ୍ଘାଟନ ଏବଂ ରୁଷା ଭବନର ଶିଳାନ୍ୟାସ। 5 ଦିନ ଧରି ଚାଲିବ ସମାରୋହ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଆଗରେ ପୋଲିସ ଭକ୍ତ ଠେଲାପେଲାର ଭିଡିଓ ଭାଇରାଲ। ପୋଲିସ ବ୍ୟବହାର ନେଇ ଉଠିଲା ଆପତ୍ତି। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଦ୍ୱାରଫିଟା ସମୟର ଦୃଶ୍ୟ ନେଇ ଚର୍ଚ୍ଚା।